ବାତ୍ୟା ପ୍ରଭାବରେ ନୀଳଗିରି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଛ ପଡ଼ି ବ୍ୟାପକ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି। ଫଳରେ ଅନେକ ଗାଁରେ ବିଦ୍ୟୁତ ସଂଯୋଗ ହୋଇପାରିନି। ଭାଙ୍ଗିଥିବା ବିଦ୍ୟୁତ ଖୁଣ୍ଟ ଅପସାରଣ କରାଯାଇ ନୂଆ ଖୁଣ୍ଟ ବସାଯାଉଛି। ବିଦ୍ୟୁତ ସେବା ନ ପାଇ ଗ୍ରାମବାସୀ ହଇରାଣ ହେଉଥିବା ବେଳେ ପାନୀୟ ଜଳ ଯୋଗାଣ ମଧ୍ୟ ହୋଇପାରୁନି। ଏନେଇ ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ହେଉଛନ୍ତି। କିଭଳି ସ୍ଥିତି ରହିଛି ଆମେ ଜାଣିବା। ଅଧିକ ସୂଚନା ଦେବା ପାଇଁ ବ୍ରଜ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରଜ ପାଣି ରହିଛନ୍ତି। ବ୍ରଜ, କିଭଳି ଭାବେ ଆପଣ ସ୍ଥିତି ସେଠି ଦେଖୁଛନ୍ତି? ଗୋଟେ ପଟେ ବିଦ୍ୟୁତ ନାହିଁ ତ ଅନ୍ୟପଟେ ପାଣିର ସମସ୍ୟା, ଇଏ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ମୋଟାମୋଟି ସ୍ଥିତି କ'ଣ ଦେଖୁଛନ୍ତି? କେଉଁଠି ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ସୂଚନା ଦେବାକୁ ଚାହିଁବି ଯେ ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋଟେ ପାହାଡ଼ିଆ ପର୍ବତ ଘେରା ଅଞ୍ଚଳ। ଏଠାରେ ପ୍ରଚୁର ପରିମାଣରେ ଗଛ ରହିଛି, କାହିଁକିନା ଏଇ ଯେଉଁ ବାତ୍ୟା ହେଲା ବହୁତ ଗଛ ଗଡ଼ିଛି, କାହିଁକିନା ଶହ ଶହ ଘର ମଧ୍ୟରେ ମଧ୍ୟ ଲାଗି ରହିଛି, ଗଛ ବି ଲାଗି ରହିଛି ଏବଂ ଗୋଟେ ତା ଭିତରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ରହିଛି। ଆଜିକି 4 ଦିନ ହେଲାଣି ଏପର୍ଯ୍ୟନ୍ତ ଲୋକମାନେ ବିଦ୍ୟୁତ ସେବା ପାଇପାରିନାହାନ୍ତି ଏବଂ ସେମାନେ ଗୋଟେ କଥା କହିବା କଥା ଯେ ତା ମୋବାଇଲ ନା ମୋବାଇଲ ଚାର୍ଜ କରିପାରୁଛନ୍ତି ନା କିଛି ବାହାରକୁ ବାହାରି ପାରୁଛନ୍ତି। ଏମିତିକା ବିପଦ ସଂକୁଳ ଅବସ୍ଥାରେ ବି ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ପୋଡ଼ାଶୁଳ ଗାଁରେ, ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ଦେଖିବା ପାଇଁ ଚାହିଁବୁ ଏବେ ବି ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ନୀଳଗିରିର ଦମକଳ ବାହିନୀ ସେମାନେ ତାଙ୍କର ଚଲାଇଛନ୍ତି, ସେ ତାଙ୍କର ଯେଉଁ କାଟିବା ପ୍ରକ୍ରିୟା ବି କରିଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଯେ ଗଛ ଗୁଡ଼ିକ ଅଛି ସେ ଗଛ ଗୁଡ଼ିକୁ ହଟାଇବା ପାଇଁ ପ୍ରୟାସ କରୁଛନ୍ତି। ଆହୁରି ମଧ୍ୟ କିଛି ଆମେ ପୂର୍ବରୁ ବି ଯାଇଥିଲୁ ସେ ଗାଁରେ, ସେ ଅଞ୍ଚଳରେ ମଧ୍ୟ ଲୋକମାନେ ବହୁତ ବିପଦ ସଂକୁଳ ଅବସ୍ଥାରେ, ତାଙ୍କ ଏବେ ପର୍ଯ୍ୟନ୍ତ ବି ନାହିଁ। ତେବେ ଆମେ ଦେଖିପାରୁଥିବେ ସେ ଏବେ ଆସୁଛନ୍ତି ଆମର ସ୍ଥାନୀୟ ଆଶା ANM ଲୋକମାନଙ୍କ ପାଖକୁ ପ୍ରାୟ ପହଞ୍ଚୁଛନ୍ତି। କ'ଣ କହିବେ, କୁଆଡ଼େ ଯାଉଛନ୍ତି?
ମୁଁ ସବ୍ ସେଣ୍ଟର କ୍ୱାର୍ଟରକୁ ଆସିକି ତାପରେ ଗାଁର ଭିଜିଟ୍ କରତେ ଆସିଛି। କାହାର କିଛି ପ୍ରୋବ୍ଲେମ୍ ହେଇଛି, ଗଛ ଗଡ଼ିଛି, ଘର ଭାଙ୍ଗିଛି, କାହାକୁ ସାପ କାମୁଡ଼ିଲା, କାହାକୁ ମ୍ୟାଲେରିଆ ହେଲା, ଏଗୁଡ଼ା ସବୁ ଗାଁର ଘର ଘରକା ଡୋର୍ ଟୁ ଡୋର୍ ଭିଜିଟ୍ କରୁଛେ। ଆଉ
କ'ଣ କହିବେ, ଆପଣ ତ ଆଶା ବି ଅଛନ୍ତି ଏ ଅଞ୍ଚଳର ଆଶା, ଲୋକମାନଙ୍କ ପାଖରେ ପହଞ୍ଚଛନ୍ତି 4 ଦିନ ଧରା?
ଆଜ୍ଞା।
କ'ଣ କରୁଛନ୍ତି?
ଲୋକମାନଙ୍କୁ ଯୋଉ ଆମର ଆଶ୍ରୟସ୍ଥଳୀ ହେଇଥିଲା ସେଠି ଆମେ ବାତ୍ୟା ପୂର୍ବ ଦିନରୁ ଆମେ ସେ ଗାଁରେ ବୁଲିକି ଯୋଉଠି କେମିତି କ୍ଷୟକ୍ଷତିର ଲୋକ ନ ପଡ଼ିବେ ତାଙ୍କୁ ସେବା ଦିଆଯିବ, ସେଥିପାଇଁ ଆମେ ତାଙ୍କୁ ଆଣିକି
ପାଣି ପାଇନାହାନ୍ତି, ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଆପଣ ଠିକ ଆପଣ କାମ କରୁଛନ୍ତି?
ଆମେ ଆମ କାମ କରୁଛୁ, ସ୍ୱାସ୍ଥ୍ୟ ସେବା ଯୋଗାଉଛୁ। ତାପରେ ପ୍ରଥମ ଦିନ ଆମେ ଆଣିକି 30 ଜଣ 35 ଜଣଙ୍କୁ ଦିନରେ ପହଞ୍ଚେଇଲୁ, ପୁଣି ସନ୍ଧ୍ୟାବେଳକୁ 40 ଜଣଙ୍କୁ ପହଞ୍ଚେଇଲୁ, ପୁଣି ରାତିରେ 70 ଜଣଙ୍କୁ ପହଞ୍ଚେଇଲୁ, ପୁଣି ତା ପରଦିନ ସମୁଦାୟ ଆମର ଆଶ୍ରୟସ୍ଥଳୀର 128।
ପୂର୍ବରୁ ଆଶ୍ରୟସ୍ଥଳରେ ଅଛି। ଆମେ ବର୍ତ୍ତମାନ ଲୋକମାନଙ୍କୁ ଦେଖିବା ପାଇଁ ଚାହିଁବା କେମିତି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ଲୋକମାନଙ୍କର ସମସ୍ୟା। ଆଚ୍ଛା, କ'ଣ ଏଇ ଘରଟା ତ ଆପଣଙ୍କର ଘର, କ'ଣ କେମିତିକା ଅବସ୍ଥାରେ ଶୋଉଛନ୍ତି କେମିତି? ତ ଆମେ ଦେଖୁଛୁ ପୁରା ଗଛ ଢଳିକି ରହିଛି,
ଅନ୍ଧାରରେ ରହିছে, ଲାଇନ ନାହିଁ, ପାଣି ନାହିଁ, ବହୁତ
ପାଣି ଆସୁନି?
ନାହିଁ।
କାହିଁକି? ପାଣି ତ ପ୍ରଶାସନ ତରଫରୁ ପାଣି ଯୋଗେଇବା କଥା।
ପାଣି ତାଙ୍କର ବାହାରେ ଯାଉଥିବେ, ଆମ ଏତିକି ପାଣି ଆସେନି।
ପିଉଛନ୍ତି କେମିତିକା?
ସେମିତିକା ପିଉଛେ ଆମେ, ପାଣି ଆଣିକି।
ପାଖ କୂଅ ଟ୍ୟୁୱେଲ ଅଛି। ଆଚ୍ଛା, ଏଠି ଜଣେ ପିଲା ଅଛି, କ'ଣ କହିବା ପାଇଁ ଚାହୁଁଛନ୍ତି ତାକୁ ପଚାରିବା। କ'ଣ ଅସୁବିଧା ଅଛି ସେ ମାମା? କ'ଣ କେ କ୍ଲାସରେ ପଢୁଛ?
8 କ୍ଲାସ।
କେମିତି ପଢୁଛ ଏବେ?
ଏବେ ହଉଛୁ ଲାଇନ୍ ନଥିବା ଯୋଗୁରୁ ଆମେ ମହମବତୀ ଜଳେଇକି ଆମେ ପାଠ ପଢୁଛେ। ଅନ୍ଧାର ବି ଅଛେ, ଲାଇନ୍ ବି ନାହିଁ, 4 ଦିନ ହେଲାଣି।
ସେ ଲାଇନ୍ ନାହିଁ, ବହୁତ ହଇରାଣ ବି ହେଉଛନ୍ତି। ଏଠି ଜଣେ କହିବା ପାଇଁ ଚାହୁଁଛନ୍ତି, କ'ଣ କହିବେ, କେମିତିକା ଅବସ୍ଥା ରହୁଛନ୍ତି କହିଲେ, କେମିତିକା ରହୁଛନ୍ତି ରାତିରେ?
ଆଉ 3-4 ଦିନ ହେଲା ଲାଇନ୍ ନାହିଁ, ଅନ୍ଧାର ଭୟ ଲାଗୁଛି, ପିଲାମାନେ ପଢ଼ାପଢ଼ି କରିପାରୁନାହାନ୍ତି। ଛୁଆ ଆମର ଆଦର୍ଶ ସ୍କୁଲରେ ପଢ଼େ, ଏକ୍ଜାମ୍ ଚାଲିଛି, ଆଉ ଏକ୍ଜାମ୍ ପାଇଁ ପାଠପଢ଼ା ବି ଅସୁବିଧା ହେଉଛି। ଛୋଟ ଛୋଟ ଛୁଆମାନଙ୍କୁ ଧରିକି ରହୁଛେ, ଘରେ ପାଣି ଚାଲିଛି, ରୋଷେଇ।
ଲାଇନ୍ କେତେ ଦିନ ହେଲା ଲାଇନ୍ ନାହିଁ?
ଲାଇନ୍ ଆଜିକି 4-5 ଦିନ ହେଲାଣି ନାହିଁ।
ବାତ୍ୟା ପାଖରୁ ଲାଇନ୍ ନାହିଁ?
ବାତ୍ୟା ପାଖରୁ ଲାଇନ୍ ନାହିଁ।
ବାତ୍ୟା ପାଖରୁ ଲାଇନ୍ ନାହିଁ। ଆମେ ପଚାରି ବୁଝିବା, ଏଇ ଯେଉଁ କାଟୁଥିଲେ ତାଙ୍କର ଯେଉଁ ଆସିଥିଲେ ଯେଉଁ ଦମକଳ ବାହିନୀ, ତାଙ୍କୁ ପଚାରିବା। ଆଚ୍ଛା, 5 ଦିନ ହେଲାଣି, 5 ଦିନ ଏତେ ବିଳମ୍ବରେ କାହିଁକି ପହଞ୍ଚିଲେ? ଏତେ
ନାଇଁ ଯେ ଗଛ ତ ବହୁତ ପଡ଼ିଛି, ଆଉ ଏ ଏରିଆକୁ ନେଇକି ସବୁ ଗୋଟେ ଦିନରେ କାଟିବା ସମ୍ଭବ ନୁହେଁ। ଆମେ ହେଉଛୁ ତହସିଲଦାର, RI, ତାଙ୍କ ଅଣ୍ଡରରେ କାମ କରୁଛୁ। ସେମାନେ ଯେଉଁଠିକି ପଠାଉଛନ୍ତି ସେଇ ହିସାବରେ ଆମେ ଗୋଟେ ଗୋଟେ କାମ କରୁଛୁ। କିନ୍ତୁ ଏବେ ବି ଆମର 40ଟା କି ଖଣ୍ଡେ ଗଛ ବି ପେଣ୍ଡିଂ ହେଇକି ଅଛି କାମ କରିବା ପାଇଁ।
ଆମେ ଦେଖୁଥିଲୁ ଆପଣ ଆସିଥିଲେ ଯେତେବେଳେ ଗୋଟେ ବିପଦ ସଂକୁଳ ଉପରକୁ ଯାଇ କାଟୁଥିଲେ, ଭୟ ଲାଗୁଛି। ଆଉ ବହୁତ ବିରାଟ ବିରାଟ ଗଛ ବି ଅଛି, ଆଉ ଗୋଟେ ଜୀବନକୁ ବାଜି ଲଗେଇକି ବି କାଟୁଛନ୍ତି, କ'ଣ ଭୟ ଲାଗୁନି ଆପଣଙ୍କୁ?
ଦେଖନ୍ତୁ, ଲୋକଙ୍କ ପାଇଁ ଆମକୁ ସବୁ କିଛି କରିବାକୁ ପଡ଼ିବ। ଆମେ ବହୁତ ପରିଶ୍ରମ କରି କଷ୍ଟ କରିକି ବି ଆମେ ଗଛ କାଟୁଛୁ। ରିସ୍କ ତ ସବୁଠି ଅଛି, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ ଅଛି ଆମେ ସେଇ ହିସାବରେ କାମ କରୁଛୁ। ଆଉ ଆମେ ସକାଳ 6ଟାରୁ ବାହାରି ଯାଉଛୁ, ରାତି 9ଟା 10ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ। ପୁଣି ସକାଳ ପାଇଲା ବେଳକୁ ଆମେ ଆସୁଛୁ। ଆମେ କଣ୍ଟିନ୍ୟୁ 4 ଦିନ ହେଲା ଆମେ ପୁରା ଅକ୍ଳାନ୍ତ ପରିଶ୍ରମ କରୁଛୁ ଏବଂ ଆହୁରି ବହୁତ ଗଛ ଅଛି ଯେଉଁଟାକି ଆମକୁ କରିବାକୁ ପଡ଼ିବ। ତ ଏଠି ଗୋଟେ ସରିଲା ପୁଣି ଆମେ ଅଲଗା ଜାଗାକୁ ଯାଉଛୁ ବର୍ତ୍ତମାନ।
ଆପଣ ପ୍ରିୟଙ୍କା ଶୁଣୁଥିଲେ, ଲୋକମାନଙ୍କର ତ ସମସ୍ୟା ରହିଛି, କାହିଁକିନା ଆଜିକି 4-5 ଦିନ ଧରିକି ଅଞ୍ଚଳରେ ଲାଇନ୍ ନାହିଁ। କାହିଁକିନା ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ଏବେ 6 ମାସିକ ପରୀକ୍ଷା ବି ଅଛି। ତାଙ୍କର କେମିତି ସେମାନେ ପ୍ରିପେୟାର କରିବେ, ସେମାନେ ବହୁତ ଅସୁବିଧାରେ ବି ଅଛନ୍ତି। ଏବଂ ପ୍ରଶାସନିକ କଳ ତରଫରୁ କିଛି ନା କିଛି ତ ଗୋଟେ ବ୍ୟାଘାତ ଘଟିଛି। କେଉଁ ଜାଗାରେ ପାନୀୟ ଜଳ ସମସ୍ୟା ରହିଛି ତ କେଉଁ ଜାଗାରେ ବିଦ୍ୟୁତ ସମସ୍ୟା ରହିଛି ଏବଂ କିଛି କିଛି ଜାଗାରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫାୟାର ବାଲା ସବୁ ଜାଗାରେ ଯାଇ ଗୋଟିଏ ଯେଉଁ ଜାଗାରେ ବିପଦ ସଂକୁଳ ଅବସ୍ଥାରେ ଘର ଗୁଡ଼ିକ ଅଛି, ସେଇ ଜାଗା ଗୁଡ଼ିକ ସେମାନେ କାଟୁଛନ୍ତି। ପ୍ରିୟଙ୍କା।
ବିଲକୁଲ, ଆପଣ ଯାହା ସ୍ଥିତି ଦେଖାଉଛନ୍ତି ତ ଆଉ କେତେ ଦିନ ସମୟ ଲାଗିବ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ। ଧନ୍ୟବାଦ ବ୍ରଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରଜ ପାଣି ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।